ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ସରକାରଙ୍କ ଦ୍ୱାରା ଆପଣମାନଙ୍କ ପାଇଁ ବ୍ଲକ ସ୍ତରୀୟ ବିପିଏମ୍ରେ ନିଯୁକ୍ତି ଆସିସାରିଛି, ଯାହାକି ଇଏ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଆଉ ଅନ୍ୟାନ୍ୟ ପୋଷ୍ଟ ବି ଏଥିରେ ଆପଣ ନିଯୁକ୍ତି ପାଇପାରିବେ। ଇଏ ଆପଣଙ୍କର ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଇଏ ଆପଣଙ୍କର ସାଲେରୀ ଆପଣଙ୍କର ଦେଇଛି ଏଥିରେ 28,066 ଟଙ୍କା ଏଥିରେ ଆପଣ ସାଲେରୀ ପାଇପାରିବେ। ଏଜ୍ର ବୟସ ସୀମା ଏଥିରେ ଆପଣଙ୍କର ଦେଇଛି, ଆପଣ ଯଦି 21 ବର୍ଷରୁ 40 ବର୍ଷ ହେଇଥିବେ ତ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ କିମ୍ବା କୌଣସି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଏଥିରେ ସେ ଯେକୌଣସି ଜିଲ୍ଲାରୁ ହେଇଥାଉ ନା କାହିଁକି, ଏଥିରେ ଆପ୍ଲାଏ କରିବେ। ଚାଲନ୍ତୁ, ଏଇ ଜବ୍ରେ ପୁରା ଡିଟେଲ୍ସଟି ଦେଖିନେବା କ'ଣ ଦେଇଛି। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସେଟ୍ କରିବେ, ତାକି ପ୍ରତ୍ୟେକ ଜବ୍ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଦିଅନ୍ତୁ, ନୋଟିଫିକେସନ୍ଟି ଓପନ୍ ହେଇଗଲା, ଯାହାକି ଆପଣଙ୍କର ଓଡ଼ିଶା Block Level BPM post requirement 2025, block level government job ରହିବେ। ଆପଣଙ୍କର ସାଲେରୀ 28,000 ପର୍ଯ୍ୟନ୍ତ ଆପଣ ପାଇପାରିବେ। ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ଦେଇଛି ଓଡ଼ିଶା National Health Mission. Type of job ରହିବ ଆପଣଙ୍କର ଇଏ ଦେଖିନିଅନ୍ତୁ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜବ୍ ରହିବ। କ୍ୟାଟେଗୋରୀ ଦେଇଛି ଓଡ଼ିଶା government job. Name of the post ଦେଇଛି DA, BPM, BM, PHM, LA, RMNCH ବା ଏଫଇ କାଉନସିଲର ଆଉ ଆଶା ଜବ୍ ଏଥିରେ ଆପଣ ପାଇପାରିବେ। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କୁ ଅଫଲାଇନ୍ ଥ୍ରୋ ଦ ପୋଷ୍ଟାଲ ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। Who can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଓଡ଼ିଶାରେ ହିଁ ରହିବ। ଲାଷ୍ଟ ଡେଟ୍ ଆପଣଙ୍କ ବା ଇଣ୍ଟରଭ୍ୟୁ ଡେଟ୍ ଦେଇଛି 24/2/2025 ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଆଉ ଆପଣଙ୍କର 4/3/2025 ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଏଥିରେ ରହିବ। ଜେଣ୍ଡର ଏଥିରେ ଉଭୟ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଆର ଏଜୁକେସନ୍ କ୍ୱାଲିଫିକେସନ୍ ଗୁଡ଼ିକ କ'ଣ କ'ଣ ଦେଇଛି ଦେଖିନିଅନ୍ତୁ। ଆପଣଙ୍କର ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟ ପାଇଁ ଆପଣଙ୍କର candidate should have complete graduate in commerce with minimum 50% mark। ଏଥିରେ ଯଦି ଆପଣ ରଖିଥିବେ ତ ଏଥିରେ ଆପଣ ଆପ୍ଲାଏ କରିପାରିବେ। Must have passed PGDCA, DCA, ଯାହାକି ଆପଣଙ୍କର computer knowledge, Odisha State Certificate Information Technology OSCIT course of Odisha Knowledge Corporation Limited, minimum 6 month course duration ଆପଣ କରିଥିବା ଦରକାର। For any equivalent course from a recognized ଇନଷ୍ଟିଚ୍ୟୁଟ୍ରେ ଆପଣ ପାସ୍ କରିଥିବା ଦରକାର। ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଦେଖିଦିଅନ୍ତୁ କ'ଣ ଦେଇଛି। Candidate should have complete post graduate with minimum 55% mark ଏଥିରେ ଆପଣ ରଖିଥିବା ଦରକାର। She and he should have complete one year diploma in computer application from a recognized registered ଇନଷ୍ଟିଚ୍ୟୁଟ୍ରେ ଆପଣ ପାସ୍ କରିଥିବା ଦରକାର। ବ୍ଲକ୍ ଆକାଉଣ୍ଟ ମ୍ୟାନେଜର ପାଇଁ କ'ଣ ଦେଇଛି ଦେଖିଦିଅନ୍ତୁ ନା, candidate should have complete graduate in commerce with minimum 50% ମାର୍କରେ ଆପଣ ପାସ୍ କରିଥିବା ଦରକାର। Should have basic knowledge in computing and should have last 2 years of post qualification working experience ଆପଣଙ୍କ ପାଖରେ ଆକାଉଣ୍ଟାଣ୍ଟରେ ଥିବା ଦରକାର। ତାପରେ ପବ୍ଲିକ୍ ହେଲ୍ଥ ମ୍ୟାନେଜରରେ ଦେଖିନିଅନ୍ତୁ କ'ଣ ଦେଇଛି ନା, candidate should have complete master degree in public health or post graduate diploma in public health, 2 years course duration ଆପଣଙ୍କ ପାଖରେ ଥିବା ଦରକାର। RMNCH PF councillor ଆପଣ କ'ଣ ଦେଇଛି ନା, candidate should have pass bachelor degree in social work, physiology, clinical physiology, counselling physiology, sociology, public administration from any recognized university institute with 50% mark ଯଦି ଆପଣ ରଖିଥିବେ, ତାହେଲେ ଏଥିରେ ଆପଣ ପୋଷ୍ଟଟି ପାଇପାରିବେ। ଲାବୋରେଟୋରୀ ଆସିଷ୍ଟାଣ୍ଟରେ ଦେଖିନିଅନ୍ତୁ କ'ଣ ଦେଇଛି ନା, candidate should have passed BSc with CBZ from recognized ୟୁନିଭର୍ସିଟିରେ ଆପଣ ପାସ୍ କରିଥିବା ଦରକାର। ଆପଣଙ୍କର କମ୍ପ୍ୟୁଟର ନଲେଜ, MS office ବା ଇଣ୍ଟରନେଟ୍ରେ ଆପଣ ୟୁଜ୍ କରିପାରୁଥିବା, ଏଇଟା ଆପଣଙ୍କୁ ନିହାତି ଆସିବା ଦରକାର। ଆଶାରେ ଆପଣଙ୍କର କ'ଣ ଦେଇଛି ନା, candidate should have passed latest 10th grade, ନା ଆପଣ 10 କ୍ଲାସ୍ ପାସ୍ କରିଥିବା ଦରକାର। Should be a permanent resident of the ସ୍ପେସିଫିକ୍ ଏରିଆରେ ଆପଣ ହେଇଥିବା ଦରକାର। ପୋଷ୍ଟ ନେମ୍ ଗୁଡ଼ିକ କ'ଣ କ'ଣ ଦେଇଛି ଦେଖିନିଅନ୍ତୁ ନା, data assistant cum accountant DA, block programme manager BPM, block account manager BM, public health manager PHM, RMNCH FP counsellor ଆଉ ଲାବୋରେଟୋରୀ ଆସିଷ୍ଟାଣ୍ଟ LA ଆଉ ଆଶାରେ ଆପଣ ପାସ୍ କରିଥିବା ଦରକାର। ଏଜ୍ ଲିମିଟ୍ ଆପଣଙ୍କର ଦେଇଛି, ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟରେ DA up to 40 year on 1/2/2025। Block programme manager BPM 21 to 35, 1/2/2025 ସୁଦ୍ଧା ଆପଣ ହେଇଥିବା ଦରକାର। ବ୍ଲକ୍ ଆକାଉଣ୍ଟ ମ୍ୟାନେଜର BM 21 to 35 age ହେଇଥିବା ଦରକାର, ଯାହାକି 1/12/2024 ସୁଦ୍ଧା। ପବ୍ଲିକ୍ ହେଲ୍ଥ ମ୍ୟାନେଜର PHM 45 year ହେଇଥିବା ଦରକାର 1/2/2025 ସୁଦ୍ଧା। RMNCH ବା FP councillor ଆପଣ 35 ବର୍ଷ ହେଇଥିବା ଦରକାର 1/2/2025 ସୁଦ୍ଧା। ଲାବୋରେଟୋରୀ ଆସିଷ୍ଟାଣ୍ଟ ଏଲ୍ଏରେ 21ରୁ 32 ବର୍ଷ ହେଇଥିବା ଦରକାର 1/12/2024 ସୁଦ୍ଧା। ଆଶାରେ ଆପଣ 21ରୁ 45 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 45 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ସାଲେରୀ ଦେଖି ନିଅନ୍ତୁ କ'ଣ ଦେଇଛି ନା, ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଡିଏରେ 15,258 ଟଙ୍କା ପ୍ଲସ୍ ପରଫର୍ମାନ୍ସ ଆଲାଉନ୍ସ ଅଛି ଆପଣଙ୍କର। ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ବିପିଏମ୍ରେ ଆପଣଙ୍କର 28,063 ଟଙ୍କା, ଏଥିରେ ଆପଣଙ୍କର ପରଫର୍ମାନ୍ସ ଇନସେଣ୍ଟିଭ୍ ଅଛି ଆପଣଙ୍କର plus PI। Block account manager ବିଏମ୍ରେ 21,223 ଟଙ୍କା, ପରଫର୍ମାନ୍ସ ଇନସେଣ୍ଟିଭ୍ ପ୍ଲସ୍ PI ଏଥିରେ ଆପଣ ପାଇବେ। ପବ୍ଲିକ୍ ହେଲ୍ଥ ମ୍ୟାନେଜରରେ ଆପଣ ଏଥିରେ ଆପଣ ଦରମା ପାଇବେ 26,772 ଟଙ୍କା। RMNCH ଆଉ ଏଫ୍ପି କାଉନସିଲର ଆପଣ ପାଇବେ 20,745 ଟଙ୍କା। ଲାବୋରେଟୋରୀ ଆସିଷ୍ଟାଣ୍ଟରେ ଏଲ୍ଏରେ ଆପଣ 12,705 ଟଙ୍କା ଆଉ ଆଶାରେ ଆପଣ 7,000 ଟଙ୍କା ଏଥିରେ ପ୍ରତ୍ୟେକ ମାସ ଆପଣ ଦରମା ପାଇବେ। ସିଲେକ୍ସନ୍ ପ୍ରୋସେସଟି ଦେଇଛି, ଦେଖିଦିଅନ୍ତୁ ନା, ଆପଣଙ୍କର ମାର୍କ ଆସେସମେଣ୍ଟରେ ସିଲେକ୍ସନ୍ ହେବ। ତାପରେ ଆପଣଙ୍କର computer test if applicable, interview ଆଉ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ଏଥିରେ ଆପଣଙ୍କର ହେବ। Application fee general, EWS, OBC, PHD, SC, ST ପାଇଁ କୌଣସି ପିଲାଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଏଥିରେ ଆପଣଙ୍କର ଲାଗିବ ନାହିଁ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ମାଗିଛି ଦେଖିଦିଅନ୍ତୁ ନା, qualification certificate, certificate indicating the date of birth, two recent colour passport size photo, caste certificate, if any experience certificate ଆଉ ଗୋଟେ ID card ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ ଡକୁମେଣ୍ଟ ହିସାବରେ। ଇମ୍ପୋର୍ଟାଣ୍ଟ ଡେଟ୍ଟି ଦେଇଛି, ଦେଖିଦିଅନ୍ତୁ। Apply start date already started ହେଇସାରିଛି। ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର ରହିବ 24 ଫେବୃଆରୀ 2025ରୁ ମାର୍ଚ୍ଚ 4, 2025 ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ଟି ଏଥିରେ ରହିବ। ତାପରେ ତାର ପୁରା ଡିଟେଲ୍ସ ଗୁଡ଼ିକ ଦେଇଛି ଏଠି, ଆପଣ ପୁରା ଡିଟେଲ୍ସ ଗୁଡ଼ିକ ଚେକ୍ କରିକି ତାପରେ ଫର୍ମ ଫିଲ୍ଅପ୍ କରିବେ। ତାପରେ BDA notification PDF link ଏଠି ଦେଇଛି, BPM notification PDF link ଦେଇଛି, notification PDF link 3, notification PDF link 4, notification PDF link 5 ଆଉ 6 ବି ଏଠି ଦେଇଛି। ତାର ପୁରା ଡିଟେଲ୍ସ ଗୁଡ଼ିକ ଆପଣଙ୍କ ଯାଇକି ଏଠି ଆପଣ ଚେକ୍ କରିପାରିବେ। ଭିଡ଼ିଓରେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସେଟ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।